ଯେମିତି ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ସେମିତି ଆମେ କାନ୍ଦିବା ଦ୍ୱାରା ଯେତେବେଳେ ଆମେ ଅଗଷ୍ଟ ମାସରେ ବସିଥିଲୁ, ସିଏ ଆମକୁ କହିଥିଲେ ଯେ ମୁଁ ନୂଆ ନୂଆ ଆସିଛି ଶାସନକୁ, ତମ ବିଷୟରେ କିଛି ଜାଣିନାହିଁ କି କିଛି କରିନାହିଁ, ମୁଁ ଆଗ ତମ ବିଷୟରେ ଜାଣିଲା ପରେ ତମର ନିଶ୍ଚିନ୍ତ କିଛି ଦରମା ବଢ଼େଇବି କିମ୍ବା ଆଗକୁ ଯିବି।
ସେମିତି ଆମ କଥା ଚିନ୍ତା କର ଟିକେ। ଆଳୁ କିଲୋର ଦାମ ତମ ପାଇଁ ଯାହା, ଆମ ପାଇଁ ସେଇଆ। ଯାହା ସବୁ ମାର୍କେଟରେ ଦର ବଢୁଛି, ତମ ପାଇଁ ଯାହା, ଆମ ପାଇଁ ସେଇଆ। ତମେ ଯୋଉ ରେଟ୍ରେ କିଣିବ, ଆମେ ସେଇ ରେଟ୍ରେ କିଣିବୁ। ତମେ 2.5 ଲକ୍ଷ 5 ଲକ୍ଷ ନଉଥିଲା ବେଳେ ତାହେଲେ ଆମେ 7,000 ଚଳିବୁ କେମିତି? ପୁଣି 7,000 କଣ ଠିକରେ ଦଉଛ? ଏବେ ତ ଷ୍ଟେଟ୍ ବଜେଟ୍ ନାହିଁ।
ସେଇ କଥା ନେଇକି ଯାଇଥିଲେ। ଯଦି ସରକାର ତମେ ଜାଣିପାରୁଛ, ଆଜି ଶିବାନୀ ମଣ୍ଡଳ ଯଦି କାନ୍ଧେଇକି 200 ଗୋଟେ କିଲୋମିଟର ଆଣିପାରିଲା, ଜଣେ ଆଶାକୁ ଚିହ୍ନି ପାରିଲ, ମିଡ଼ିଆ ଆଗରେ ତମର ଫାଇଦା ଉଠେଇବା ସହିତ ସବୁ ଇଏର ଏରିଆ ମାନଙ୍କର ଉଠେଇ ପାରିଲ ଯେ ମୁଁ ବାତ୍ୟା ବେଳେ ଏଇଆ କରିଥିଲି, ଏଇ କାମ କରିଥିଲି, ଏଇଥିପାଇଁକି ଏଇ ଆଶାକୁ ଇଏ କଲୁ, ସମ୍ମାନିତ ବି କଲ, ସମସ୍ତଙ୍କୁ କଲ।
ଷ୍ଟେଟ୍ ବଜେଟ୍ ମଝିରେ ନଥିଲା, କେତେ ଦିନ ପାଉନଥିଲେ, ଏବେ ପୁଣି କଣ ପାଇଲେ, ପୁଣି ଏବେ ଷ୍ଟେଟ୍ ବଜେଟ୍ ନାହିଁ। ସୁଭଦ୍ରା ଯୋଜନା ତମକୁ କିଏ କହୁଥିଲା? ତମେ ତମ ଭୋଟ ପାଇଁ ପାଲା ପ୍ରହସନ କରୁଛ। କିଏ କହୁଥିଲା ସୁଭଦ୍ରା ଯୋଜନା ନ ଦେଇପାରିବ? ତମେ ସୁଭଦ୍ରା ଯୋଜନା ଦେଲ ବୋଲି ଆମେ କାମ କରୁଥିବା ପଇସା ବନ୍ଦ କରିଦେବ? କାଇଁ ଅଫିସର ମାନଙ୍କ ପଇସା ବନ୍ଦ ହଉନି ତ? ଆମେ ତଳ କର୍ମଚାରୀ ଯୋଉମାନେ କମ ପଇସା ପାଉଛୁ, ଆମ ପଇସା କାହିଁ ବନ୍ଦ କରିବ?
ତାହେଲେ ସବୁ ଆଶା କ'ଣ ତାଙ୍କ ଏରିଆରେ ବାତ୍ୟା ବେଳେ କାମ କରିନଥିଲେ?
ବନ୍ଦ କରିବା କିଏ ସେ? ତମେ କାହିଁ ସେ ପାଲା ପ୍ରହସନ ସଂଖ୍ୟା ଚିପିବୁ ଆମେ ଶସ୍ତା।
ସମସ୍ତେ ବି କରିଥିଲେ। କେହି କିଏ ନ କରୁଛି? ଯେକୌଣସି ଆଶା ହେଲା ବି ତାର ଗୋଟେ ମାନବିକତା ଥାଏ।
ତମର ଏଇ କଥାକୁ ଆମେ ବରଦାସ୍ତ କରିବୁ ନାହିଁ।
ତା ଘରର ପିଲା ଛୁଆଙ୍କୁ ଛାଡ଼ିକି, ରୋଗିଣା ପିଲାକୁ ଛାଡ଼ିକି ସେ ତାର ଯେଉଁ ଆଶା ଦେଇ, ଯେଉଁ ଗର୍ଭବତୀ ମାଟି ସାଙ୍ଗେ ସାଙ୍ଗେ ଫୋନ୍ କରେ, କାରଣ ଆମେ ଜଣେ ନାରୀ, ସିଏ ବି ଜଣେ ନାରୀ, ମା ହେବାର କଷ୍ଟଟା ଆମେ ବି ଜାଣିଛୁ, ପୁରୁଷମାନେ କେବେ ଜାଣନ୍ତିନି, ଯିଏକି ସ୍ତ୍ରୀ ଲୋକମାନେ ଜାଣନ୍ତି।
ଆମକୁ ଆମ ହକ୍ ଦରକାର, ଆମକୁ ଆମ ଅଧିକାର ଦରକାର, ଆମକୁ ଆମ ପାରିଶ୍ରମିକ ଦରକାର। ନହେଲେ ଲଢ଼େଇ ଉଗ୍ରତର ରୂପ ନେବ। ନବ ନା ନାହିଁ? ନବ। ଠିକ ଅଛି ଭଉଣୀମାନେ, ଆମର ଆହୁରି ଅନେକ ବକ୍ତାମାନେ ଅଛନ୍ତି, ମୁଁ ବେଶୀ ସମୟ ନେବିନି।
ଯେଉଁ ସ୍ତ୍ରୀ ତାର ଅନୁଭବ କରିଛି, ସେଇ ଆଶାକର୍ମୀକି ସେମାନେ ଏଥିରେ ଇନକ୍ଲୁଡ଼ କରୁଛନ୍ତି।
କିନ୍ତୁ ଆପଣମାନେ ଏଠିକି ଆଜି ଆସିଛନ୍ତି ଏତିକି ସଂଖ୍ୟାରେ, ଆଜି ଯେତିକି ସଂଖ୍ୟାରେ ଅଛନ୍ତି, ଆମର ବହୁତ ସଂଖ୍ୟାରେ ଆସନ୍ତି, ସମସ୍ତେ ପୁରୀ ବୁଲିବା ପାଇଁ ଗଲେଣି, କି କୁଆଡ଼େ ଯାଉଛନ୍ତି, ଆମେ ବହୁତ ସଂଖ୍ୟାରେ ଆସନ୍ତି, ଏକାଠି ହେଇପାରିନାହାନ୍ତି।
ଯେତେବେଳେ ସିଏ ସେଇ କଷ୍ଟ ପାଏ, ସେ ଆଶା ଭଉଣୀ ଭାବିଥାଏ ଯେ ମୁଁ ନିଜେ ସେ କଷ୍ଟଟି ପାଉଛନ୍ତି। ସେ କଷ୍ଟ ଏପର୍ଯ୍ୟନ୍ତ ସରକାର ବି ବୁଝିନାହାନ୍ତି। ସିଏ ତାଙ୍କ ମାଠୁ ଜନ୍ମ, ତାଙ୍କ ସ୍ତ୍ରୀ ବି ଜନ୍ମ କରିକି ତାଙ୍କ ମାଆକୁ ପିଲାଙ୍କୁ ଜନ୍ମ କରିଛନ୍ତି, ସିଏ କିନ୍ତୁ ତାଙ୍କର କଷ୍ଟ ଜାଣିପାରିଲେନି।
କିନ୍ତୁ ଆଗାମୀ ଦିନରେ ଆମର ଏଇ ଯୋଉ ସରକାର ଏ ଦାବି ପୂରଣ ନ କରେ, ଆମ ମାଗିବାର ଯଦି ନ ଦିଏ, ଆହୁରି ଦୃଢ଼ତାର ଲଢ଼େଇ ହେବ, ଜୋରଦାର ଲଢ଼େଇ ହେବ।
କିନ୍ତୁ ମାତୃଗର୍ଭ ଯେଉଁ ଶିଶୁ ମୃତ୍ୟୁ ହାର କମେଇ ପାରିଛନ୍ତି, କିନ୍ତୁ ଯେଉଁ ଆଶା ଭଉଣୀମାନଙ୍କର ପେଟକୁ ସେ ଚିହ୍ନି ପାରିଲେନି।
ସମସ୍ତେ କରିବା ନା ନାହିଁ?
ସେଇ ଶିବାନୀ ମଣ୍ଡଳ କହିଲେ ମୁଁ 1400 ଟଙ୍କାରେ ମୋର ପରିବାରକୁ ଚଲାଉଛି।
କରିବା। ଠିକ ଅଛି, ମୋର ବକ୍ତବ୍ୟ ଶେଷ କରୁଛି। ସ୍ଲୋଗାନ ଦେଇଦେଇ ବକ୍ତବ୍ୟ ଶେଷ କରୁଛି।
ସେତିକି ବେଳେ ମୋହନ ମାଝୀ କହିଥିଲେ ଯେ ଜଣେ ଆଶାକର୍ମୀ 1400 ଟଙ୍କା ପାଉଛି।
ଇନକିଲାବ ଜିନ୍ଦାବାଦ, ଓଡ଼ିଶା ଆଶା କର୍ମୀ ଆସୋସିଏସନ ଜିନ୍ଦାବାଦ,
ନା, ସେଇଟା ଭୁଲ। ଗୋଟିଏ ପାଉଛି ଯେ ଆମର ଗୋଟିଏ JSY ଅଛି, ଯିଏକି ରୁରାଲ ଏରିଆରେ ପାଉଛନ୍ତି 600 ଟଙ୍କା, ଅର୍ବାନ ଏରିଆରେ ପାଉଛନ୍ତି 400 ଟଙ୍କା।
CITU ଜିନ୍ଦାବାଦ,
ପୁଣି 5ଟି ଚେକଅପ୍ ହେଇଥିଲେ 200 ଟଙ୍କା ପାଇବେ, ଯଦି ଚେକଅପ୍ ନ ହେଇଥିବ ସେ 200 ଟଙ୍କା ବି ତାକୁ ମିଳିବାର ହକ୍ ନାହିଁ।
CITU ଜିନ୍ଦାବାଦ। ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା ଆମର ଦାବି।
ଏବେ ବି ସେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡେଲିଭରି ହେଇଥିବ ତାହେଲେ 200 ଟଙ୍କା ପାଇବେ, ତା ନହେଲେ ସିଏ ବି ପାଇବେନି।
ସର୍ବନିମ୍ନ ଦରମା ମାସିକ 26,000 ଟଙ୍କା ଆମର ଦାବି।
କିନ୍ତୁ କେଉଁ ହିସାବରେ ଆପଣ ମୋହନ ମାଝୀ କହିଲେ ଯେ ଜଣେ ଆଶା 1400 ଟଙ୍କା ପାଉଛି, ଆମେ ବି ନିଜେ ଜାଣିପାରୁନୁ।
ଆରେ ତୁମେ 2.5 ଲକ୍ଷ ନଉଥିଲା ବେଳେ 7,000 କେମିତି ଚଳିବୁ ଜବାବ ଦିଅ।
କିଛି ଏପର୍ଯ୍ୟନ୍ତ ପୂରଣ ନେଇଛି। ଯଦି ପୂରଣ ହେଇଥାନ୍ତା ଆମେ ଆଜି କାହିଁକି ପୌଷ ମାସ କେତେ ମା ମାନଙ୍କର ଆଜି ଗୁରୁବାର ମାଣବସା ଇଏ ସବୁ ଛାଡ଼ିକି ବି ଲୋକମାନେ ଆସିକି ଆଜି ରାଜରାସ୍ତାରେ ବସିଛନ୍ତି।
ପ୍ରତି ମାସରେ ଦଉଥିବା ପଇସାରେ କାହିଁକି ହିସାବ ଦଉନ, ଜବାବ ଦିଅ। ପ୍ରତି ମାସରେ ଦଉଥିବା ପଇସାରେ କାହିଁକି ହିସାବ ଦଉନ, ଜବାବ ଦିଅ। ଠିକ ଅଛି ଭଉଣୀମାନେ, ଧନ୍ୟବାଦ।
କାହାକୁ କ'ଣ ଖୁସି ଲାଗୁଛି? କାହା ପୁଅ ଜ୍ୱରରେ ଅଛି, କାହା ସ୍ତ୍ରୀ ଜ୍ୱର, କାହା ସ୍ୱାମୀ ଜ୍ୱରରେ ଅଛି।
ଇନକିଲାବ ଜିନ୍ଦାବାଦ, ଓଡ଼ିଶା ଆଶାକର୍ମୀ ଆସୋସିଏସନ ଜିନ୍ଦାବାଦ। ନମସ୍କାର।
ବର୍ତ୍ତମାନ ଥଣ୍ଡା ଟାଇମ୍ରେ କାହାକୁ ବି ଭଲ ଲାଗୁନି।
ଧନ୍ୟବାଦ ସାଥୀ ବନବାସିନୀ।
କିନ୍ତୁ ସିଏ ଯଦି ଆମର ଏଇ ଦୁଃଖ କଥା ବୁଝିଥାନ୍ତେ, ଯେତେବେଳେ ଶିବାନୀ ମଣ୍ଡଳ ଆପଣଙ୍କୁ କରିକି କାମ ଦେଖେଇଲେ, ଯଦି ବୁଝିପାରିଲେ ତା କଥା, ଯଦି ସେମିତି 10 ଲକ୍ଷ ଆଶାଙ୍କର ଦୁଃଖ ସିଏ ବୁଝିପାରିଥାନ୍ତେ, ଆଜି ଆମେ କେବେ ବି ରାଜରାସ୍ତାରେ ବସି ପାରିନଥାନ୍ତେ।
ଏହାପରେ ଆମ ଓଡ଼ିଶା ଆଶାକର୍ମୀ ଆସୋସିଏସନର ରାଜ୍ୟ କମିଟିର ସଦସ୍ୟା ସାଥୀ ସଂଯୁକ୍ତା ସେଠୀ, ସେ ତାଙ୍କର ବକ୍ତବ୍ୟ ରଖିବେ। ସାଥୀ ସଂଯୁକ୍ତା ସେଠୀ, ଆଉ ଅନେକ ବକ୍ତା ଅଛନ୍ତି, ସମସ୍ତେ ସଂକ୍ଷେପରେ କହିବାକୁ ନିବେଦନ।
ଦେଖାଯାଉ, ଯେମିତି ଆମେ ସବୁ ସମସ୍ତଙ୍କୁ ମାନେ ଆଶା ରଖିକି ରହିଛୁ, ଆଶା ହିଁ ହେଉଛି ସବୁର ମୂଳ ଆଶା, କାରଣ ସେ ଆମକୁ ଆଶା ଭରସା କରିକି କାମ କରିଛନ୍ତି, ସେଇ ଆଶା ହିସାବରେ ଆମେ ବି ସେଇ ଅନୁସାରେ ରଖିଛୁ।
ସାଥୀଗଣ, ମାଇକି ଶୁଭୁଛି?
ଯଦି ସେ ଆମ ଆଶା ପୂରଣ ନ କଲେ ତାହେଲେ ଦୂରକୁ କ'ଣ କାମ ଦେଖେଇବୁ ଆମର ଆମେ ନିଜେ କାର୍ଯ୍ୟ।
ସବୁଆଡେ ଶୁଭୁଛି ତ? ଆଶା ଭଉଣୀମାନେ, ଏଠି ଆମେ ମିଟିଂ କରିବା ନା ଘରକୁ ପଳେଇବା?
ଦେଖାଯାଉ, ଚାଲିଛି ତ ସେମିତି କାମରେ ଧୀରେ ଧୀରେ।
ତାହେଲେ ଯଦି ମିଟିଂ କରିବା, ସମସ୍ତେ ବସିବେ, ସମସ୍ତଙ୍କୁ ଭୋକ ହଉଛି।
ସେ କହୁଛନ୍ତି ମୁଁ ଏକକାଳୀନ ତ କରିପାରିବିନି, ଧୀରେ ଧୀରେ କରିବି। ଆମେ ତାଙ୍କୁ ବର୍ଷେ ଟାଇମ୍ ଦେଉଛୁ, ଦେଖୁଛୁ, ଯଦି ନହେବ ଦୁଇଥର ଆସିଲୁଣି, ହେଇପାରେ ପୁଣି ଆହୁରି ଯଦି ହେବ ଆଉ ଥରେ ବି ଆସିକି ବସିବୁ।
ଆପଣମାନଙ୍କୁ ଆମେ ଅଧିକ କିଛି କହିବାକୁ ଚାହୁଁନୁ। ଯୋଉ ଭଉଣୀମାନେ ଆଗରେ ବସିଛନ୍ତି, ସେମାନେ ଦୀର୍ଘ 12ଟା ବେଳୁ ବସିଲେଣି। ଆପଣମାନେ ଯୋଉ ଚାରିପଟେ ବୁଲୁଛନ୍ତି, ଠିଆ ହେଇଛନ୍ତି, ଆମକୁ ଭଲ ଲାଗୁନି।
ଯଦି କିଛି ନ ଶୁଣିଲେ ପୁରା ରାଜରାସ୍ତା ସହିତ ଲଢ଼େଇ କରି ସବୁ ଜିନିଷକୁ ବନ୍ଦ କରିପାରିବେନି।
ଆପଣମାନେ ରାସ୍ତାରେ ବସି ପଡ଼ିଲେ ଭଲ ହବ।
ନିଶ୍ଚିନ୍ତ ଶୁଭୁଥିବେ, ଯଦି ଗଦି ଭିତରେ ଏସି ରୁମ୍ ଭିତରେ ବସି ପାରିଥିବେ, କାରଣ ସିଏ ବି ଗୋଟେ ଆସିଛନ୍ତି ସମ୍ ଏରିଆ।
ବନ୍ଧୁଗଣ, ଓଡ଼ିଶା ଆଶାକର୍ମୀ ଆସୋସିଏସନର ରାଜ୍ୟ ସଭାପତି ମହାଶୟ
ଆମେ ଭାବିଥିଲୁ ନବୀନ ପଟ୍ଟନାୟକ ଭଳିଆ ଲୋକ ସିଏ ଶୁଣିପାରିବେନି, କିନ୍ତୁ ମୋହନ ମାଝୀ ଯିଏକି ଆମର ଗୋଟେ ଶିକ୍ଷକର ପୋଷ୍ଟରୁ ଆସିଥିଲେ, ସେ ନିଶ୍ଚିନ୍ତ ବୁଝିପାରିଥିବେ ଯେ ଆଶା ମାନେ କ'ଣ କାମ କରିପାରନ୍ତି।
ଏବଂ ଆମର ସିଆଇଟିର କର୍ମକର୍ତ୍ତା, ପୋଲିସ ମିଡିଆ ବନ୍ଧୁ
ଆଉ ଗୋଟେ ମାନେ ଛୋଟ ଲେବୁଲରୁ ସେ ଯାଇଛନ୍ତି ଯେ ସିଏ ବୁଝିପାରିବେ ବୋଲି ଆମର ଆଶା ଅଛି।
ଏବଂ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ଆଶା ଭଉଣୀମାନେ, ଆପଣମାନଙ୍କୁ
କିନ୍ତୁ ଆଶାଟା ସେ କେତେ ଆଶାମାନଙ୍କର ପୂରଣ କରୁଛନ୍ତି ସେଇ ଅପେକ୍ଷାରେ ଆମେ ଅଛୁ।
24ର ବିଦାୟ, 25ର ଆଗାମୀ 25ର
ରାଜରାସ୍ତାରେ ଲଢ଼େଇ ଆଗକୁ।
ଆପଣମାନଙ୍କୁ।
ରେବଣା ନଗର ସେ ପଲଙ୍କ ସବ୍ ସେଣ୍ଟର ଆସୁ। ଦାବି ଆମର ଥିଲା, ଆମେ ଯେଉଁ ଖଟୁଛୁ, ଯେତେବେଳେ ଆମେ ମାସେ ଭିତରେ ଆମେ ବି ଗୋଟେ ଦିନ ବି ଛୁଟି ପାଇପାରୁନୁ। ଯେତେବେଳେ ଯିଏ ଡାକିଲା, ଗାଁରେ ଯିଏ ଡାକିଲା, ଆମକୁ ଖାଲି ରଖିଥିଲେ ଡେଲିଭରି ପାଇଁ, ଖାଲି କେବଳ ମା ସାଙ୍ଗରେ ଯିବ ଆଉ ଆସିବ। ଏବେ ବର୍ତ୍ତମାନ ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ କାମ ଗାଁରେ, ବୁଢ଼ା ରୋଗ, କଫ, ଡାଇବେଟିସ୍, ଶଯ୍ୟାଶାୟୀ ପର୍ଯ୍ୟନ୍ତ ସମସ୍ତଙ୍କ ରୋଗ, ଆଉ ଯେତେ ଯାହା ଆମେ ସବୁ କରୁଛୁ, କିନ୍ତୁ ଆମେ ତାର କିଛି ପାଇପାରୁନୁ, ତାର ହକ୍ ଆମେ ପାଇବୁନୁ। ଆମକୁ ମାସକୁ ପ୍ରୋତ୍ସାହନ କିଛି ମିଳୁ ଥିଲେ ଆମେ କିଛି ସରକାର
ପ୍ରୋତ୍ସାହନ ପୁରା ମିଳୁଛି 7,000 ଟଙ୍କା।
ସେଟା ଦରମା କରାଯିବ, ସେଟା ରେଗୁଲାର କରାଯିବ, ସେଟା ରେଗୁଲାର କରାଯିବ।
ଆଚ୍ଛା,
ଆମକୁ ପଇସା ଯେତିକି ପ୍ରୋତ୍ସାହନ ଦେଉଛନ୍ତି, ପ୍ରୋତ୍ସାହନ ପଇସା ବି ଆମେ ରେଗୁଲାର ପାଉନୁ।
ଦରଦାମ ବଢିଲାଣି, ସେ ପ୍ରୋତ୍ସାହନ ରାଶିରେ ଚଳିବା ସମ୍ଭବ ହଉଛି?
ପ୍ରୋତ୍ସାହନ ପଇସା ଚଳିବା ଅସମ୍ଭବ। ତେଣୁ ଆମକୁ ରେଗୁଲାର ଯାହା ଦେବେ ସରକାର, ଆମକୁ ରେଗୁଲାର ତାଙ୍କ ପାଖରେ ଆମର ଏତିକି ବିନତି।
ସୁଭଦ୍ରା ମିଳୁଛି ପରା 6 ମାସକୁ ଥରେ।
ସୁଭଦ୍ରା କଣ? ସୁଭଦ୍ରା ଦେବାକୁ ସମସ୍ତଙ୍କୁ କହିଥିଲେ, ସୁଭଦ୍ରା କାହାକୁ ମିଳିନି? ମିଳିଛି କାହାକୁ?
ଆପଣ ମିଳିଛି?
ଆମର ମିଳିଛି କେତେ ଜଣଙ୍କୁ, ଆମର କେତେ ଜଣଙ୍କୁ ମିଳିଛି, କେତେ ଜଣଙ୍କୁ ମିଳିନି। ସେଇଟା କ'ଣ କହିଛନ୍ତି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସେଇଟା ଆମେ ମାର୍ଚ୍ଚ ପର୍ଯ୍ୟନ୍ତ ରଖିଛନ୍ତି ଦେବେ ବୋଲି।
ଏବେ ଚାକିରିରେ କଣ ସବୁ ଅସୁବିଧା?
ଚାକିରି ଅସୁବିଧା ତ ଆମେ ଆମର ରେଗୁଲାର ଦରକାର, ଆଉ ଆମେ ଇନଷ୍ଟିଟ୍ୟୁଟ୍ ବି ପଇସା ପାଇପାରୁନୁ। ଆଉ ଅଧିକାରୀ ଯାହା ଯାଉଛି ସେ ଅଧିକାରୀ ସେ ପଇସା ଆମର ଯେତିକି ଆମେ କାମ କରୁଛୁ ଆମେ ସେତିକି ବି ପାଇପାରୁନୁ। ଯାହା କହିଥିଲେ ଯାହା ଆମେ ବୁଝିବୁ, କିନ୍ତୁ ସେ କିଛି ବୁଝିନାହାନ୍ତି। ତେଣୁ ଆମେ ଆଉ ଥରେ ଆସିଛୁ। ଆଉ ଆମେ ଅଣଦେଖା କରିବାଟା ଆମେ ଆଜି ପର୍ଯ୍ୟନ୍ତ ଯାହା କରିବେ ଦେଖିବା, ଏଇ ଜାନୁଆରୀ ମାସ ଯାହା ଜଣାପଡ଼ିବ। ନାଇଁ, ବେଖାତିର ଆମକୁ କରିନାହାନ୍ତି। ଆମର ଆଶା ଅଛି ମୋହନ ସରକାର ଆମକୁ କିଛି ଆମର ମାନେ ଯେଉଁ ପାରିଶ୍ରମିକ ରେଗୁଲାର କରିବା, ଆମ ତାଙ୍କ ପାଖରେ କିଛି ଅଛି, ସେ କରିପାରିବେ, ଆମେ ଆଶା ଅଛି। କାହିଁକି ଆମକୁ କରିନଥିଲେ ନବୀନ ସରକାର ଆମକୁ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ରଖି ରଖି ଆମେ ରହିଲାଣୁ ଆସିକିରି 7 ମସିହାରୁ, 18-19 ବର୍ଷ ହେଲା କାମ କଲାଣୁ, କିନ୍ତୁ ମୋହନ ସରକାର କରିବେ ବୋଲି ତାଙ୍କ ପାଖରେ ଆମର ସେ ଆଶା ଦେଇଛନ୍ତି ଆଉ।